ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ପୂରିଲା 8 ବର୍ଷ। ଗତ 8 ବର୍ଷରେ ରାଜ୍ୟବାସୀ ଦେଖିଲେ ବିକାଶ ଓ ପ୍ରଗତିର ଯାତ୍ରା। ବିମାରୁ ରାଜ୍ୟରୁ ଦେଶର ଅର୍ଥ ବ୍ୟବସ୍ଥାର ଗ୍ରୋଥ ଇଞ୍ଜିନ୍। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ରାଜ୍ୟ ବିଜେପି ଉତ୍ସବ ଭାବେ ପାଳନ କରୁଛି। ତେବେ ଏହି ପରିପ୍ରେକ୍ଷୀରେ ନିଜ ସରକାର ରିପୋର୍ଟ କାର୍ଡ ଗଣମାଧ୍ୟମ ଆଗରେ ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 8 ବର୍ଷର ଉପଲବ୍ଧିକୁ ନେଇ ପୁସ୍ତକ ଉନ୍ମୋଚନ ସହ ସରକାରଙ୍କ ସେବା, ସୁରକ୍ଷା ଓ ସୁଶାସନ ନୀତି ଉପରେ ଆଧାରିତ ଏକ ଡକୁମେଣ୍ଟାରୀ ମଧ୍ୟ ଜାରି କରାଯାଇଛି। ଏହି 8 ବର୍ଷରେ କୃଷକମାନଙ୍କର ଉତ୍ଥାନ, ରୋଜଗାର ପ୍ରଦାନ, ପରମ୍ପରାଗତ ଶିଳ୍ପକୁ ପ୍ରୋତ୍ସାହନ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଯୋଗୀ ସରକାର। 8 ବର୍ଷ ପୂର୍ବରୁ ଉତ୍ତରପ୍ରଦେଶ ବିମାରୁ ରାଜ୍ୟ ଭାବେ ପରିଚିତ ଥିଲା। ଏହାକୁ ବିକାଶର ବ୍ରେକ୍ କୁହାଯାଉଥିଲା। ମାତ୍ର ବର୍ତ୍ତମାନ ଉତ୍ତରପ୍ରଦେଶ ବିକାଶର ଉଦାହରଣ ସାଜିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
उत्तर प्रदेश के अंदर कृषि सेक्टर में एक वीरानी छाई हुई थी, लेकिन इन 2017 के बाद ये डबल इंजन की सरकार ने जो व्यापक परिवर्तन किए हैं, वह हम सबके सामने है। आपने देखा होगा, जो कृषि की दर थी उत्तर प्रदेश में, वह 2016-17 तक केवल 5% के आसपास थी। आज बढ़कर के 13.5% से अधिक हुई है। मित्रों, 2017 के पहले प्रदेश की कानून व्यवस्था की स्थिति आप सबके सामने है। हर व्यक्ति जानता है, हर दूसरे तीसरे दिन एक दंगा होता था। न बेटी सुरक्षित थी, न व्यापारी सुरक्षित था। प्रदेश के बारे में लोगों की परसेप्शन का अंदाजा इसी से लगाया जा सकता था कि हमारा युवा अपनी पहचान के लिए मोहताज होता था। आज कानून व्यवस्था में उत्तर प्रदेश ने एक लंबी छलांग लगाई है और महाकुंभ प्रयागराज इसका उदाहरण है।
2017 ପୂର୍ବରୁ ଉତ୍ତରପ୍ରଦେଶରେ ଚାଷୀ ଆତ୍ମହତ୍ୟା ଭଳି ଦୁର୍ଦ୍ଦିନ ଦେଖିବାକୁ ମିଳୁଥିଲା। ମାତ୍ର ବର୍ତ୍ତମାନ ରାଜ୍ୟର ଜିଡିପିରେ 28% ଅଭିବୃଦ୍ଧି ଦେଖିବାକୁ ମିଳିଛି। ଯେଉଁ ଚିନି ମିଲ୍ ବନ୍ଦ ହେବାକୁ ଯାଉଥିଲା, ତାକୁ ବଞ୍ଚାଇବା ସହ ନୂଆ ଛଅଟି ମିଲ୍ ସ୍ଥାପନ କରାଯାଇଛି। ରାଜ୍ୟରେ 177 ଲକ୍ଷ ଲିଟର ଏଥେନଲ୍ ଉତ୍ପାଦନ ହେଉଛି। ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି, ତାର ବଳିଷ୍ଠ ପ୍ରମାଣ ଥିଲା ମହାକୁମ୍ଭର ସଫଳ ଆୟୋଜନ। ପାରଦର୍ଶୀ ବ୍ୟବସ୍ଥା ଜରିଆରେ 1 ଲକ୍ଷରୁ ଅଧିକ ପୋଲିସ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ଘରଣୀ ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯାଇଛି। ବିଶ୍ୱକର୍ମା ଶ୍ରମଶକ୍ତି ଯୋଜନାରେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ଟୁଲ୍ ଉପଲବ୍ଧି କରାଯାଉଛି। ଉତ୍ତରପ୍ରଦେଶରେ 15 କୋଟି ଲୋକଙ୍କୁ ମାଗଣାରେ ମିଳୁଛି ରାସନ, ଯାହା ସୁନିଶ୍ଚିତ କରୁଛି ଯେ ରାଜ୍ୟରେ କେହି ବି ଭୋକିଲା ରହିବ ନାହିଁ। ଜନତାଙ୍କ ଉପରେ ବିନା ଟିକସ ବୋଝ ସହ ଉତ୍ତରପ୍ରଦେଶ ଆଜି ବଳକା ରାଜସ୍ୱ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
प्रदेश में लगातार जो निवेश हुए हैं, इसके परिणाम स्वरूप रोजगार की नई संभावनाएं बनी है। एक नए उत्तर प्रदेश का दर्शन आज लोग कर रहे हैं। कहीं निवेश आता है तो केवल निवेश नहीं होता, अपने साथ विकास भी लेके आता है, रोजगार भी लेके आता है, अनेक परिवारों के जीवन में खुशहाली लेके आता है। और परिणाम है, 2017 के पहले 12,75,000 करोड़ रुपए की अर्थव्यवस्था आज 27.5 लाख करोड़ रुपए से, यानी दुगने से अधिक पहुंची है। पर कैपिटा इनकम दुगने से अधिक हुई है। प्रदेश ने इस दिशा में काफी अच्छे जो पहल की है, वह परिणाम हम सबके सामने है। और मैं उस दिशा में केवल यही मुझे कहना है कि प्रदेश आज एक अच्छी दिशा में बढ़ रहा है।
ଉତ୍ତରପ୍ରଦେଶର ବିଜେପି ସରକାରଙ୍କ ଏହି ଉପଲବ୍ଧିକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚାଇବେ ଯୋଗୀ ସରକାର। ଏହାକୁ ଉତ୍ସବ ଭାବେ ଆସନ୍ତା 14 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପାଳନ କରାଯିବ। Bureau report, Argus news.